ଘରର ସ୍ତ୍ରୀକୁ ଘରର ଲକ୍ଷ୍ମୀ କୁହାଯାଏ ଏବଂ ଘରର ସୁଖ ସମୃଦ୍ଧି ଘରର ସ୍ତ୍ରୀଙ୍କ ହାତରେ ହିଁ ରହିଥାଏ। ଏମିତି ମଧ୍ୟ କୁହାଯାଇଥାଏ ଯେ ଜଣେ ସଫଳ ପୁରୁଷ ପଛରେ ଜଣେ ସ୍ତ୍ରୀର ହାତ ରହିଥାଏ। ବାସ୍ତବରେ କଥାଟି ସତ ଅଟେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଶା କରିବି ଯେ ସବୁ ଭିଡ଼ିଓ ପରି ଏ ଭିଡ଼ିଓକୁ ମଧ୍ୟ ଢେର ସାରା ଭଲ ପାଇବା ଦେବେ। ଆଶା କରିବି ଯେ ଆପଣମାନଙ୍କୁ ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିବ, କାହିଁକି ନା ଏ ଭିଡ଼ିଓଟି ସ୍ପେଶାଲ ମହିଳାମାନଙ୍କ ପାଇଁ ରହିଛି। ଆଶା କରିବି ଯେ ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ମନକୁ ଛୁଇଁବ, ଆପଣମାନଙ୍କୁ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି ଯେ ଯଦି ଚ୍ୟାନେଲ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ ସହ ଏମିତି ଯୋଡ଼ି ହୋଇ ରହିଥାନ୍ତୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଯେ ସ୍ତ୍ରୀ କେବେ ବି ଏହି 5ଟି ଭୁଲ କରିବା ଉଚିତ ନୁହେଁ, ନଚେତ୍ ସ୍ୱାମୀଙ୍କୁ ପସ୍ତେଇବା ପାଇଁ ପଡ଼ିଥାଏ। ତ ଫ୍ରେଣ୍ଡସ୍, ଘରର ସ୍ତ୍ରୀଙ୍କୁ ଘରର ଲକ୍ଷ୍ମୀ କୁହାଯାଏ ଆଉ ଘରର ସୁଖ ସମୃଦ୍ଧି ଘରର ସ୍ତ୍ରୀଙ୍କ ହାତରେ ହିଁ ରହିଥାଏ। ଏମିତି ମଧ୍ୟ କୁହାଯାଇଥାଏ ଯେ ଜଣେ ସଫଳ ପୁରୁଷ ପଛରେ ଜଣେ ସ୍ତ୍ରୀର ହିଁ ହାତ ରହିଥାଏ। ଏଇଟା କିନ୍ତୁ ବାସ୍ତବରେ ବି ସତ କଥା। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କିଛି ଏଭଳି କାମ ରହିଛି ଯାହାକୁ ଘରର ସ୍ତ୍ରୀମାନେ ଆଦୌ କରିବା ଉଚିତ ନୁହେଁ। ଏହା କରିବା ଦ୍ୱାରା ସ୍ୱାମୀଙ୍କର ବର୍ବାଦୀ ସହିତ ସୁଖ ସମୃଦ୍ଧି ମଧ୍ୟ ନଷ୍ଟ ହୋଇପାରେ। ଘରର ସ୍ତ୍ରୀମାନେ କେବେ ବି ଝାଡୁକୁ ଗୋଇଠା ମାରିବା ଉଚିତ ନୁହେଁ। ଯେଉଁ ଘରର ମହିଳା ଝାଡୁରେ ଗୋଡ଼ ଲଗାଇଥାଏ, ସେଇ ଘରେ ମାତା ଲକ୍ଷ୍ମୀ କେବେ ରୁହନ୍ତି ନାହିଁ। ଆଉ ମଧ୍ୟ ଯେଉଁ ଘରେ ମହିଳା ଅଇଁଠା ବାସନକୁ ସେମିତି ରଖନ୍ତି, ସେଇ ଘରକୁ ସମ୍ପୂର୍ଣ୍ଣ ଲକ୍ଷ୍ମୀ କେବେ ବି ଆସିନଥାନ୍ତି। ଘରେ କେବେ ଅଇଁଠା ବାସନ ରଖିବା ଉଚିତ ନୁହେଁ। ଏହା କରିବା ଦ୍ୱାରା କଣ ହୋଇଥାଏ ନା ଦାରିଦ୍ରତା ଆଉ ଦୁଃଖର କାରଣ ହୋଇଥାଏ। ବିବାହିତ ମହିଳାଙ୍କର ସବୁଠାରୁ ଦାମୀ ସୁହାଗ ହେଉଛି ସିନ୍ଦୁର। ତେଣୁ କେବେ ବି ବିବାହିତ ମହିଳା ନିଜ ସିନ୍ଦୁର ଫରୁଆ କାହା ସହିତ ସେୟାର କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣ ସିନ୍ଦୁର ଲଗାଉଛନ୍ତି ସେତେବେଳେ ମୁଣ୍ଡରେ ଓଢ଼ଣୀ ଦେଇ ଲଗାନ୍ତୁ। ଯଦି ଆପଣ ଏହି ଭୁଲ କରନ୍ତି, ତେବେ ଆପଣଙ୍କର ସ୍ୱାମୀଙ୍କ ଉପରେ ବିପଦ ଆସିବ। ଯଦି ଆପଣ ପାଉଜି, ଚୁଡ଼ି ଆଉ ଝୁଣ୍ଟିଆ ଏଭଳି ଜିନିଷ ମଧ୍ୟ ମହିଳାମାନେ କାହାକୁ ଦେବା ଉଚିତ ନୁହେଁ। ଏହା ବ୍ୟତୀତ ନିଜ ମଥାର ବିନ୍ଦି ମଧ୍ୟ ମହିଳାମାନେ କାହାକୁ ଦେବା ଉଚିତ ନୁହେଁ। ଏହି ଭୁଲ ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ଦୂରତା ଆସିଥାଏ। କହିବାକୁ ଗଲେ ମହିଳାମାନେ ନିଜର ଶୃଙ୍ଗାର ଜିନିଷ ଅନ୍ୟ ମହିଳା ସହିତ ସେୟାର କରିବା ଉଚିତ ନୁହେଁ। ଅନେକ ମହିଳାଙ୍କର ଖରାପ ଅଭ୍ୟାସ ଥାଏ, ଏଣୁ ତେଣୁ କଥା ଶୁଣି ଏଣେ ତେଣେ କହିବା। ତ ଏହା ଦ୍ୱାରା କଣ ହୋଇଥାଏ ନା ସର୍ବଦା ନକାରାତ୍ମକ ଉତ୍ପନ୍ନ ହୋଇଥାଏ। ନକାରାତ୍ମକତା ଦାମ୍ପତ୍ୟ ଜୀବନରେ ସମସ୍ୟା ଆଣିଥାଏ। ତ ଫ୍ରେଣ୍ଡସ୍, ଉଭୟ ସ୍ୱାମୀ ସ୍ତ୍ରୀ ପରସ୍ପର ମଧ୍ୟରେ ବୁଝାସୁଝା କରି ଜୀବନରେ ଆଗକୁ ବଢିବା ଉଚିତ। ଉଭୟଙ୍କ ମଧ୍ୟରୁ କେହି ଜଣେ ଭୁଲ କଲେ ଉଭୟଙ୍କୁ ତାହାର ଖରାପ ପରିଣାମ ଭୋଗିବାକୁ ପଡ଼ିଥାଏ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିଲେ ଯେ ମହିଳାମାନେ କେଉଁ କାର୍ଯ୍ୟ କରିବା ଉଚିତ, କେଉଁ କାର୍ଯ୍ୟ କରିବା ଉଚିତ ନୁହେଁ। ଆଶା କରିବି ଯେ ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି। ଆଉ ହଁ, କହି ରଖିବି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ ସହ ଏମିତି ଯୋଡ଼ି ହୋଇ ରହିଥାନ୍ତୁ। ଆଜିର ଭିଡ଼ିଓ ଏତିକି ରହିଲି। ଜୟ ଶ୍ରୀରାମ।